ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ କମେଣ୍ଟ କରିକି କହିବେ। ଆଉ ଆଜି ହେଉଛି ରବିବାର, ପୌଷ ମାସର ଫାଷ୍ଟ ରବିବାର। ତ ଫାଷ୍ଟ ରବିବାର ଦିନ ମୋ ବଡ଼ ପୁଅ ଜନ୍ମ ହେଇଥିଲା ପୌଷ ମାସର। ତାକୁ ଆଜି 3 ବର୍ଷ କମ୍ପ୍ଲିଟ୍ ହେଲା। ଆଉ ତ ଆଜି ତାର ତିଥି ଅନୁସାରେ ମୁଁ ବର୍ଥଡେ ସେଲିବ୍ରେସନ୍ କରିବି। ତ ଚାଲନ୍ତୁ ଯିବା, ଦେଖିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାର୍ଥଡେ ତ କରିବି, କିନ୍ତୁ ଏମିତି କିଛି ବେଶୀ କିଛି କରିବି ନାହିଁ। ଖାଲି ଯେମିତି ଆମ ଘରେ, ମୋ ଶାଶୁ ଘରେ ଯେମିତି କରନ୍ତି, ଟିକେ କ୍ଷୀରି ଚକୁଳି କରିକୁ ମା ଆମର ଇଷ୍ଟ ଦେବୀଙ୍କ ପାଖରେ ଆଉ ମା ଷଠି ମାଙ୍କ ପାଖରେ ଯେମିତି ପାଣି ଛଡ଼ାଇବା କଥା ସେମିତି ଛଡ଼େଇକି ତାକୁ ବନ୍ଦେଇକିରି, ତ ଆଜି ସେମିତି ହିଁ କରିବି। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୋର ବାବୁ ଉଠି ପଡ଼ିଲେ। କଣ ହେଲା କି ସାନ ବାବୁ, ତମେ ଉଠି ପଡ଼ିଲ? ସାଇଥିଲ, ଉଠି ପଡ଼ିଲ ବାବା? ଆସ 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 ଆସ, ମୁଁ ଯାଉଛି। ମାନଙ୍କୁ ମୁଁ ଏବେ ଗାଧେଇକି ନେଇ ଆସିଲି। ଏଠି ସେଇଟା ଗୋଟେ ଏବେ ଆସିଲା ଗାଧେଇକି, ଆଉ ଆକୁ ଆଣିକି ଶୀତ ବହୁତ ହଉଛି ତ ଥଉଥିଲା, ତାକୁ ଆଉ ଡ୍ରେସ୍ ଟିକେ ପିନ୍ଧେଇଦେଲି। ଏବେ ତାକୁ ଯାଇ ରେଡ଼ି କରିଦେବି। ତାର ତ ନୂଆ। କୋଉଟା ପିନ୍ଧିବ? ଏଇଟା ପିନ୍ଧିବ? ସେଟା ପିନ୍ଧିବୁ ନାହିଁ? ଏ ସେଟା ଭଲ ଲାଗୁନି? କୋଉଟା ଭଲ ଲାଗୁଛି କହିଲୁ? ଏଇଟା ଭଲ ଲାଗୁଛି? ଓକେ। ରିମୋଟ ଗାଡ଼ି କି? ଆଜି ମୋର ହାପି ବର୍ଥଡେ। ହଁ, ଚାଲୁନି କି? ଓ ଗଡ୍, ରିମୋଟ ଗାଡ଼ି ଆଣିଲୁ, ଚାଲୁନି। ଇଆଡ଼େ ବୁଲତି, ଇଆଡ଼େ ବୁଲ ଟିକେ, ଏପଟ ଦେଖ। ହଁ, ତମେ କଣ କରୁଛ ବାବା? ଉପରକୁ ଉଠିଲ। ହଇ ହିରୋ କି? ଓକେ, ମୁଁ ଏବେ ବ୍ୟାଟେରୀ ପକେଇଦେବି ନାଇଁ କି ଚାଲିବ। ହେଲା, ବ୍ୟାଟେରୀ ପଡିନି ତ ଚାଲୁନି। ଆସ ବେଗି ଆସ। ମୁଣ୍ଡ କୁଣ୍ଡେଇ ଦେଲେ ଆଜି ମୋ ସୁନାର ହାପି ବର୍ଥଡେ ହବ ନାଇଁ ବାବା? ହଁ ହଁ, ପାଣି ସିଆଡ଼େ ବୁଲେ, ଏଠି ବସ। ଏପଟେ ବୁଲ, ଏପଟେ ବୁଲ। ବାବା କାଟିବ ଭାଇକୁ। ଓହୋ ହୋ ହୋ, ରହ ଟିକେ, ଦେଖେ ଦେଖେ ଦେଖେ। ଗ୍ରୀନ୍ କଲରଟା କିଟା? Thank you ବାଦଲ ମାମୁ କହିଦେ। I love you. ସେଠି ସେମିତି କଣ? ଇଆଡ଼କୁ ଆସେ। ମୁଣ୍ଡ କୁଣ୍ଡା ହେଇଗଲା ତୋର, ପଳଉଛୁ। ଏତେ ହେଇଗଲା ମୋ ସୁନାର, ନାଇଁ ବାପା? ତୋର ବେଣୀ ପାଇଁ ନା? ଇଆଡ଼କୁ ଆ ବାପା ଟିକେ। କଥା ଶୁଣୁନୁ ଜମା। ନଣ୍ଡା ନଣ୍ଡା ଦଉଛୁ ଲୋ ଧନମଲ। କେତେ ଚୁଟି ହେଇଗଲା ମୋ ସୁନାର।
କି ସରି। ନାଇଁ ବାବା, ମୁଁ ରେଡି ହେଇଗଲି। ଚାଲନ୍ତୁ, ମୁଁ ଏମାନଙ୍କୁ ଗାଧେଇ ପାଧେଇକି ରେଡି କରିଦେଲି। ଏବେ ଯିବି ଟିକେ କ୍ଷୀରି ପିଠା କରିଦେବି, ତାପରେ ଏମାନଙ୍କ ପାଇଁ ବନ୍ଦେଇବାଟା ଷ୍ଟାର୍ଟ କରିବି। ୟାର ତ ନାହିଁ, ୟାର ଏବେ ପର୍ଯ୍ୟନ୍ତ 1 ଇୟର୍ ହେଇନି, ଆର ନେକ୍ସଟ ମନ୍ଥରେ ଅଛି। ୟାର ହାପି ବର୍ଥଡେ। ଏଟା କିଏ ଦେଲା? କାର୍ଡ କିଏ ଗିଫ୍ଟ କଲା? କ୍ଲୋଜ୍ ହେଇଗଲେ ଇଏ ସହିପାରୁନି। ତ ଆଜି ଯେହେତୁ ଘରେ କିଏ ନାହାନ୍ତି, ସବୁ ମୋତେ ଏକା ହିଁ କରିବାକୁ ପଡ଼ୁଛି, ଏମାନଙ୍କୁ ବି ସମ୍ଭାଳିବାକୁ ପଡ଼ୁଛି ଆଉ ତ ପ୍ଲସ୍ କାମ ବି କରିବାକୁ ଟିକେ ପଡ଼ିବ, କାହିଁକିନା ମୋ ସାନ ଭଉଣୀ ଆଜି ପଳେଇଛି ପିକନିକ୍। ଦେଖନ୍ତୁ, ରିମୋଟ୍ କାର୍ କାଲି ରାତିରେ ଆସିଲା, ଆଜି ସକାଳୁ ସତ୍ୟାନାଶ। ହେଇଗଲା କି? ଦେ, ମୁଁ ବନେଇଦେବି। ତ ଏକା ହିଁ କରିବାକୁ ପଡ଼ୁଛି, କ'ଣ କରିବା? ଇଏ ଆଜି ଟିକେ ଟୋଟାଲି ରହୁନି, ତ ଦେଖୁଛି କେମିତି କ'ଣ ହେଉଛି। ବାବା କାଲି ରାତିରେ ହିଁ ଆସିଲା। କି କରିକି ଆଜି? ଗୋଡ଼ ଛାଡ଼। ଦେଖନ୍ତୁ, ଏଠି ଅଛି କ୍ଷୀରି ବାଟିକି ଥୁଆ ହେଇଛି। ଇଏ ମୋ ସାନ ଭଉଣୀ କରିଦେଇଛନ୍ତି। ଆଉ ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଦେଖିଲେ ଆପଣମାନେ ଯେମିତି ପୂଜା ସରିଗଲା, ଆଉ ଯାଉଛି ଖାଇବି। ସାନ ପୁଅକୁ ଖୁଆଇଦେଲି, ବଡ଼ ପୁଅକୁ ଖୁଆଇଦେଲି। ଏବେ ମୋ ପୁଅ ତ ପୂଜା ଟିକେ କରିବି, କାହିଁକିନା ଜୋର ଭୋକ ହେଲାଣି। ଆଉ ଟିକେ ଚକୁଳି କରିବି, ତରକାରୀ କରିବି। ଘାଣ୍ଟ ତରକାରୀ କରିବି ଭାବୁଥିଲି, କିନ୍ତୁ ମୋ ଭାଇ ଖାଇବ ନାହିଁ, ତ କୋବି ଆଉ ଆଳୁ ଖାଲି ତରକାରୀ କରିଦେବି ଟିକେ ଯିବେ। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି, କାହିଁକିନା ଆଉ ହେବ ନାହିଁ, ପିଲାମାନଙ୍କ ସହିତ କରି ହେଉନାହିଁ। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପକେଇବି ତ ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆଉ